ଟାଙ୍ଗୀ ଥାନା ଅନ୍ତର୍ଗତ କଇରାପାରି ଟାଙ୍ଗୀ ଭଟିମୁଣ୍ଡା ରାସ୍ତା ପାର୍ଶ୍ୱରେ ଥିବା ମା ହୋଟେଲରେ ଏକ ମୃତଦେହ ପଡ଼ିଥିବାର ଦେଖି ଅନ୍ୟ ଜଣେ କର୍ମଚାରୀ ଟାଙ୍ଗୀ ଥାନାକୁ ଖବର ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଓ ଚୌଦ୍ୱାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତ ବ୍ୟକ୍ତି ଜଣକ ପ୍ରାୟ ଏକ ବର୍ଷ ହେବ ସେହି ହୋଟେଲରେ କାମ କରୁଥିଲା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଘରକୁ ମୁଁ ତାପରେ ସକାଳୁ ସେ ଆର ପିଲାଟି ଫୋନ୍ କଲା, କ'ଣ ଏମିତି ହେଇଛି। ମୁଁ ଆସି ଦେଖିଲା ବେଳକୁ ଏଇଆ ଆଉ।
କେତେ ଦିନ ହେଲା କାମ କରୁଥିଲେ ଏଠି?
ସେ ବର୍ଷେ ଖଣ୍ଡେ ହେବ କାମ କରୁଛି ଆଉ।
ନାଁଟା କ'ଣ?
ତା ନାଁ ଅଶୋକ ନାୟକ।
କେତେ ବର୍ଷ ହେଲାଣି କାମ କରୁଥିଲେ?
ବର୍ଷେ ହେବ।
ଘରଟା କୋଉଠି?
ଅନୁଗୁଳ ଭଅଁରପାଳ।
ମାନେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଗତକାଲି ରାତିରେ, ତା ଭିତରେ କ'ଣ ସବୁ?
ରାତିରେ କିଛି ଘଟଣା ସେମିତି ହେଇନି ନା, ଖାଲି ମୁଁ ତ ଭଲରେ ଖାଇବାକୁ ଦେଲୁ, ଖାଇବାକୁ ଦେଲେ, ସେ ତାର ଖାଇକି ତାର ଶୋଇବାକୁ ଗଲା, ମୁଁ ମୋର ପଳେଇଲି ଆଉ।
ଆପଣ କାହାକୁ ଆଶା କରୁଛନ୍ତି ମର୍ଡର?
ତାର ତ କାହା ସାଙ୍ଗେ ଝଗଡ଼ା ଝାଣ୍ଟି ନାହିଁ, ସେମିତି କିଛି ନାହିଁ, ତା ସାଙ୍ଗେ କାହାକୁ ଆଶା କରିବ?
କେତେବେଳେ ଦେଖିଲେ ଆପଣ ଯେ ଏମିତି ହେଇଛି ବୋଲି?
ସକାଳୁ ମୁଁ ଜାଣିଲି, ଆମ ଆର ପିଲାଟା ଯେଉଁ ଥିଲା ତା ପାଖରେ, ସେ ଫୋନ୍ କଲାଠୁ ମୁଁ ଆସି ଦେଖିଲି ଆଉ।
ହୋଟେଲରେ ଆପଣ କାମ କରନ୍ତି?
ଆଜ୍ଞା।
ଗତକାଲି ରାତିରେ ଘଟଣା କ'ଣ ହେଇଥିଲା?
ଘଟଣା କାଲି ରାତିରେ ମୋ ଦେହ ଟିକେ ଖରାପ ଥିଲା। ମୋ ଦେହ ଖରାପ ଥିଲା। ଏ ଯେଉଁ ଆମ ମାଲିକ ଏ ଯେଉଁ ଚୁଙ୍ଗୁଡ଼ି ଭାତ ଦେଲେ, ହେଲା ଆମେ 2 ଜଣ ଖାଇଲୁ। ମାନେ ଦିନ 1ଟା 1:30 ବେଳେ ଖାଇଛୁ। ହେଲା ଖାଇକି ତାପରେ ଏ ଯେଉଁ ରାତିରେ ମୋତେ ପଚାରିଲେ, ହେଲା ମୋତେ କହିଲେ, ଆଉ ତମେ ଆଉ କ'ଣ କୋଉଦିନ ଖାଇବ? ମୁଁ କହିଲି, ନାହିଁ, ମୋ ପେଟ ଗ୍ୟାସ୍, ମୁଁ କିଛି ଖାଇବିନି। ସେ ଆମକୁ ଦେଇଦେଇଗଲେ 100 ଟଙ୍କା। ତାଙ୍କୁ ଦେଲେ 50 ଟଙ୍କା, ମୋତେ ଦେଲେ 50 ଟଙ୍କା। ଏ ଯେଉଁ ସିଏ ମୋତେ କହିଲେ, ଚାଲ ଯିବା ପିଇବାକୁ। ମୁଁ କହିଲି, ନାହିଁ, ମୋ ଦେହ ଭଲ ଲାଗୁନି, ଚୁଙ୍ଗୁଡ଼ି ଖାଇକି ଗ୍ୟାସ୍ ହେଇଯାଇଛି, ମୁଁ ଟୋଟାଲ୍ ଯିବିନି। ହେଲା ମୁଁ ଶୋଇଲି, ଶୋଇଲି, ଶୋଇଲି।
ତାମାନେ
ସିଏ ମୋତେ ବାହାର ପଟେ ତାଲା ପକେଇ ଗଲେ। ସିଏ ଆସି କେତେବେଳେ ଶୋଇଛନ୍ତି ମୁଁ ବି କହିପାରିବିନି।
ରାତି ଯେଉଁ ଘଟଣା ଘଟିଛି ଆପଣ?
ନା, ମୋ ଦେହଟା ଆଜ୍ଞା ଖରାପ ଥିଲା, ମୁଁ ଶୋଇଛି, ଶୋଇଛି, ଶୋଇଛି ଆଉ।
ଯେ ମୃତ ତାଙ୍କ ନାଁ କ'ଣ?
ତାଙ୍କ ନାଁ ବି ମୁଁ ଜାଣିନି।
ଆପଣ ହୋଟେଲ ଷ୍ଟାଫ୍ ନା?
ନା, ମୁଁ ଖାଲି ଡାକିଛି, ହେଲା ମୁଁ ଡାକେ ତାର୍ଜନ ଟାଟା।
ଆଉ ଏବେ ଯେଉଁ ଆସୁଛନ୍ତି ପୋଲିସ, ଆପଣ କ'ଣ କହୁଛନ୍ତି?
ନା, ମୁଁ ତାଙ୍କର, ମୁଁ ଆପଣଙ୍କର ଯାହା କହିଛି ତାଙ୍କର ସେ କହିଛି।
ମୃତ ବ୍ୟକ୍ତିର ନାମ ଅଶୋକ ନାୟକ ଓ ତାର ଘର ଅନୁଗୁଳ ଜିଲ୍ଲା ବଅଁରପାଳ ନୂଆହାଟ ବୋଲି ଜଣାପଡ଼ିଛି। କିପରି ଭାବରେ ଅଶୋକର ମୃତ୍ୟୁ ହେଲା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଟାଙ୍ଗୀ ପୋଲିସ ପ୍ରକାଶ କରିଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।